ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଫେଲ୍ ମାରିଛେ ସ୍ୱଚ୍ଛ ଭାରତ ମିଶନ। ପାଇଖାନା ତିଆରିରେ ବଢ଼େ ଦୁର୍ନୀତି। ଅତି କେଚଡ଼ା ହିସାବେ ପାଇଖାନା ତିଆରି ହେଇଥିବାର୍ ଲାଗି ଗୁଟେ ବଛର ବି ନୁହେଁ ହୁଏ ଅଧା ପାଇଖାନା ଭାଙ୍ଗିଗଲାନ। ଆର୍ କେତେ ପାଇଖାନା ଅଧାତିଆ ହିଁ ପଡ଼ି ରହିଛେ। ପାଇଖାନା ତିଆରି କରବାର୍ ଲାଗି ଆସିଥିବାର ପଇସାକେ ହଡ଼ପ କରିଥିବାର ଅଭିଯୋଗ କରିଛନ୍ ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଭଟିଗାଁ ପଞ୍ଚାୟତର ସୁଜିଆ ଗାଁର ଲୋକ। ଠିକାଦାର ଆର୍ ମୁଖିଆ ଇଞ୍ଜିନିୟର ମିଶିକରି ଲୋକମାନଙ୍କର ନାଁରେ ଆସିଥିବାର ଲାଖ ଲାଖ ଟଙ୍କାକେ ଆତ୍ମସାତ କରିଥିବାର ଅଭିଯୋଗ ହେଇଛେ। ଇତାର ଉଚିତ ତଦନ୍ତ କରବାର୍ ଲାଗି ଗାଁର ଲୋକ ବିଡିଓ, କଲେକ୍ଟର ଯାହାକେ କହିଲେ ବି ନାଇଁ ଶୁଣବାର୍ ବୋଲି ଅଭିଯୋଗ ହେଇଛେ। ସେଥିର୍ ଲାଗି ଭିଜିଲାନ୍ସ ତଦନ୍ତ କରବାର୍କେ ଗାଁର ଲୋକ ଦାବି କରିଛନ୍। ଆସୁନ୍ ଦେଖମା ଆର୍ ଶୁଣମା ଗାଁର ଲୋକର ମୁହଁନୁ ଆର୍ ଜାନ୍ମା ପୁରା ଖବର।
ପାଇଖାନା ଦୁର୍ନୀତି କାଣା କହିବେ?
ଆଜ୍ଞା, ଦୁର୍ନୀତିରେ ତଦନ୍ତ ହେଲେ ଆମେ ସେଇ ସୁଜିଆ ଗାଁ ଭଟିଆ ଗ୍ରାମ ପଞ୍ଚାୟତର ମୁଇଁ ଗୋଟେ ସୋସିଆଲ ଲିଡର, ସମସ୍ତେ ମୋତେ ମାନୁଛନ୍। ସେ ଦୁର୍ନୀତି ଲାଗି ମୁଇଁ ଫାଇଲ୍ ପତ୍ର ଛଡ଼େଇଦେଲି। ଇ ଉପରେ ପାଇଖାନା ଉପରେ ଦୁର୍ନୀତି ଉପରେ ଯଦି ଇନକ୍ୱାରି ହେବା, ତଦନ୍ତ ହେବା, ଆମେ ଗ୍ରାମବାସୀ ଭଟିଗାଁ ପଞ୍ଚାୟତର ଜନସାଧାରଣ ସମସ୍ତେ ଆମେ ଉପକୃତ ହେମୁ। ଯେହେତୁ ଲୋକମାନଙ୍କର ପଇସା ହେଇଛେ।
କେବେ ହେଇଥିଲା ଏଇଟା?
ଲୋକ 2019ରେ ହେଇଥିଲା ଘୋଟାଲା। ମୁଇଁ ତଦନ୍ତ କରବା ଲାଗି ଫାଇଲ୍ ପତ୍ର ଛଡ଼ାଲି, ମୋର୍ ନାଁରେ କେସ୍ ଦେଲେ, 290 କେସ୍ ନମ୍ବର ମୋର୍। ମୁଇଁ କେସ୍ରେ ଫସଲି, ତଦନ୍ତ ବି ନାଇଁ ହେଲା, ସବୁ ଜିନିଷକେ ଲୁପ୍ତ କରିଦେଲେ।
ଦୁର୍ନୀତି ହେଇଛି?
ଦୁର୍ନୀତି ହେଇଛେ ସାର୍।
ହଁ, ମୋ ନାଁ ରାଜେନ୍ଦ୍ର ବରିହା, ମୁଇଁ ସୁଜିଆରେ। ଆରୁ ଲାଟ୍ରିନ୍ ତିଆରି ହେଇଥିଲା ବର୍ଷେ ବାଦ ହେଲାନ, ଉପରେ ହେଲାନ ବର୍ଷେ। ସେଟା କେନ କୁଡ଼ିଛନ୍ ଗାଢ଼ା, କେନ ନାଇଁ କୁଡ଼ି, ସେ ନଲ୍ମାନଙ୍କୁ ପାଇପ୍ ବି ନାଇଁ ଦେଇ ଆର୍ କେନ୍ସି ଟାଇଟ୍ ବି ନାଇଁ ରହି। ଆରୁ କଲେକ୍ଟର ମହାଶୟ କହିଛୁଁ, ତଦନ୍ତ ବି କେଭେ ନାଇଁ କରବାର୍। ଦୁଇଥର ତିନିଥର ପଠାଲୁନ ରିପୋର୍ଟ, ସେମାନେ ତଦନ୍ତ ବି ନାଇଁ କରବାର୍। ଆରୁ ଏତ୍କି କହି ମୋର୍।
ତ କେଭୁ କାଣା କାମ ହେଇଥିଲା, ଇହାଦେ କେନ୍ତା ଅବସ୍ଥାରେ ଅଛି?
ଇହାଦେ ପୁରା ଭାଙ୍ଗିକରି ଅଛି, ଭାଙ୍ଗିକରି ଅଛି। ଟାଇଟ୍ କୌଣସି ଟାଇଟ୍ ବି ନାଇଁନ, ଗାଢ଼ା ବି ନାଇଁ କୁଡ଼ି। ଆଉ କେନ୍ ଠିକାଦାର ହେଇଥିଲା ଯେ ଆମେ ବି ନାଇଁ ଜାନି। ହେଲେ ପଠାନ ମାନେ ଆଇଥିଲେ, ସେ କାହାରିର୍ କଥା ଶୁନନ୍ ବି ନାଇଁ, ସେ ଯାବତ୍ୟା କରିକିରି ପଲେଇଛନ୍। କଲେକ୍ଟର ମହାଶୟକୁ ଆମେ ଜଣାଉଛୁ, କେବେ ବି କଲେକ୍ଟର ମହାଶୟ ନାଇଁ ଆସିଲେ କି ତଦନ୍ତ ବି ନାଇଁ କରେ।
ତ ପାଇଖାନା ତିଆରିରେ ଦୁର୍ନୀତି ହେଇଥିଲା କେଁ?
ହଁ, ପାଇଖାନା ଆମର ସବୁ ଦୁର୍ନୀତି ହେଇଛି।
ତ କାଣା ଦାବି କରିବେ ଆପଣ?
ଆମର ଭଲ୍ ପାଇଖାନା ଦରକାର।
ଆପଣ ନା କହିବେ?
ମୋ ନାଁ ଅନିରୁଦ୍ଧ ବର୍ଗୀ ଆଜ୍ଞା।
ତ କାଣା ହେଇଛି, କେଭୁ ଆପଣଙ୍କ ପାଇଖାନା ତିଆରି ହେଇଥିଲା, କାଣା କେନ୍ତା ଅବସ୍ଥା
ଏଇଟା ବର୍ଷେ ଉପରେ ହେଲାନ ତିଆରି ହେଇଥିଲା। ଆର୍ ପଠାନ ମାନେ ଆଇଥିଲେ, ସେମାନେ ପଟେଇ ପଟେଇ ଏଇଟା ନ ଯୁଡ଼ିକରି କାମ କରିନେଲେ। ଆମେ କହିଲୁ ବୋଇଲେ ଆମର କଥା କି ନାଇଁ ଶୁଣିଲେ। ଆର୍ ସେମାନେ 12-12 ହଜାର ଟଙ୍କା ଏଇଟାର କାମ ନାଇଁ କରି 3-3 ହଜାର ଟଙ୍କାର କାମ କରିଛନ୍। ଆର୍ ଇତାର ତଦନ୍ତ ଆମେ ବିଡିଓ କି ବିଲ୍, କଲେକ୍ଟର କି ବିଲ୍ ସମସ୍ତଙ୍କୁ ଜଣାଲୁ। ଇତାର ତଦନ୍ତ ଏମାନେ ନାଇଁ ନେଇ ପାରିଲେ ବୋଲେ ଏଇଟା ସିବିଆଇ ତଦନ୍ତ ଦରକାର।
ହେଲେ ପାଇଖାନା ତିଆରି ଦୁର୍ନୀତି ହେଇଥିଲା?
ଦୁର୍ନୀତି ହେଇଥିଲା ଆଜ୍ଞା। ଏଇଟା ବହୁତ ଅବହେଳା କରି 3-3 ହଜାର, 4-4 ହଜାର କାମ କରି ନେଇଛନ୍ ଆର୍ ସବୁ ଏମାନେ ଖାଇକିରି ପଇସା ପଲେଇ ଯାଇଛନ୍।